ପାରାଦୀପଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ତର୍ଭୁକ୍ତ ଏକ ନିବେଶ ଅଞ୍ଚଳ ବିକାଶ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାଇବାବା ମହାବିଦ୍ୟାଳୟର ପଛପଟ ନିକଟରେ ଥିବା ପଡ଼ିଆରେ ଏକ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, Environment Protection Training and Research ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ, ପରିବେଶବିତ୍, ବୁଦ୍ଧିଜୀବୀ ଓ ମହାକାଳପଡ଼ା ବ୍ଲକର ବିଡିଓ ଦେବାଶିଷ ରାଉତ ଏବଂ ମହାକାଳପଡ଼ାର ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ସମେତ ପ୍ରସ୍ତାବିତ ପ୍ରକଳ୍ପ ଅଧୀନରେ ଯାଉଥିବା ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ଜନସାଧାରଣମାନେ ଉପସ୍ଥିତ ରହିବା କଥା ଥିଲେ। ସେଠାରେ ଦେଖିବାକୁ ମିଳିଛି କେତେଜଣ ହାତ ଗଣତି ଲୋକକୁ ଓ ପ୍ରଶାସନିକ ଅଧିକାରୀ ଓ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ନିମନ୍ତେ 28,414 ହେକ୍ଟର ଜମି ଆବଶ୍ୟକ ଅଛି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 26ଟି ଗ୍ରାମ, କୁଜଙ୍ଗ ବ୍ଲକର 61 ଗ୍ରାମ ସହିତ ପାରାଦୀପଗଡ଼ ଓ ପାରାଦୀପ ମ୍ୟୁନିସିପାଲିଟି ତଥା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର 52ଟି ଗ୍ରାମ ଏବଂ ମାର୍ଶାଘାଇ ବ୍ଲକର 12ଟି ଗ୍ରାମ ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ପାର୍କ, ଭିତ୍ତିଭୂମିର ବିକାଶ, ଏୟାରପୋର୍ଟ, ରେଳ ଲାଇନ୍ ଇତ୍ୟାଦି କାର୍ଯ୍ୟ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଶିଳ୍ପାଞ୍ଚଳ ପ୍ଲଟଗୁଡ଼ିକର ବିକାଶ, ଲଜିଷ୍ଟିକ୍ ହବ୍ର ବିକାଶ, ସାମାଜିକ ବିକାଶ ସହିତ ବାଣିଜ୍ୟିକ ସୁବିଧା ସହିତ ପାର୍କ, ଗଲ୍ଫ ପଡ଼ିଆର ବିକାଶ ଇତ୍ୟାଦି କେନ୍ଦ୍ରର ବିକାଶ ସହିତ ପ୍ରତିଷ୍ଠା କରାଯିବା କାର୍ଯ୍ୟକ୍ରମ ରହିଛି। ମହାକାଳପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଶିଳ୍ପ ହେବା ହେଉଛି ତାହେଲେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ଯେଉଁ ଜନଶୁଣାଣି ଏଠି କରାଯାଉଛି, ଏ ଜନଶୁଣାଣି ଆପଣ ତାର EI report ଦେଖିବେ, ତା ପ୍ରୋଜେକ୍ଟ ରିପୋର୍ଟ ଦେଖିବେ, ଟୋଟାଲ୍ କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯାଉନି। ଏ ପ୍ରୋଜେକ୍ଟ ହେଉଛି 20 ବର୍ଷର ପ୍ରୋଜେକ୍ଟ ପାଇଁ ଦୁଇଟା ଫେଜ୍ରେ କରାଯିବ। ପ୍ରାଥମିକ ଭାବରେ ଏଇଟା ଜଗତସିଂହପୁର ଜିଲ୍ଲାରେ କରାଯାଉଛି। କେନ୍ଦ୍ରାପଡ଼ାରେ କେବଳ ଲାଞ୍ଜ ସ୍ୱରୂପ ଟ୍ରକ୍ ଟର୍ମିନାଲ ଆଉ ଆମର ଗୋଦାମ ଘର କରାଯାଉଛି। ତା ଲାଗି ଆଜିର ଜନଶୁଣାଣି ମାନେ କରିଛନ୍ତି। ଜନଶୁଣାଣି ମଧ୍ୟ ବିଧି ଭାବରେ କରାଯାଇନି। ଯେମିତି ଜନଶୁଣାଣି କରାଯାଏ, କ୍ଷତିଗ୍ରସ୍ତ ଲୋକ ଜାଣିବେ ଯେମିତି, ବାରମ୍ବାର ମାଇକି ମାଧ୍ୟମରେ ହେଉ, ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଯାଏ, ସେଭଳି କିଛି କରିନାହାନ୍ତି। ଆଜିର ଆପଣ ଦେଖୁଛନ୍ତି, କିଛି ସାମ୍ବାଦିକ ବନ୍ଧୁ ଛାଡ଼ିଲା ପରେ ଟୋଟାଲ 20-30 ଜଣ ଲୋକ ଏଠି ଉପସ୍ଥିତ। ତା ଅର୍ଥ ଏରା ସବୁ ଗୋଟେ ପ୍ରି ପ୍ଲାନ୍ରେ କରୁଛନ୍ତି। ଆଉ ୟାଙ୍କର ଯେଉଁ ଚାଲିଚଳନ ଆଉ ଯେଉଁ ଷ୍ଟାଇଲରେ ଏମାନେ ଜନଶୁଣାଣି କରୁଛି, ଆଦରୁ ଲାଗୁଛି ଏମାନେ ମିଳିତ ଭାବରେ କିଛି ଗୋଟେ ଲୁଚିବା ଲାଗି ଚେଷ୍ଟା କରୁଛନ୍ତି।